କଳାହାଣ୍ଡି ଜୟପାଟଣା ଥାନା ମୁଖିଗୁଡ଼ା ସେକ୍ଟର-୩ ଅଞ୍ଚଳରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଲେ ନୂତନ ମଞ୍ଜରୀ ଦାସ। ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇନି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ୍ଦ ଘରର କବାଟ ଖୋଲାଯାଇ ଶବ ଉଦ୍ଧାର କରାଯାଇଛି। ବର୍ଷେ ତଳେ ନୂତନ ମଞ୍ଜରୀ କମଳାକାନ୍ତ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ପୂର୍ବରୁ ଯୁବକ ବିବାହିତ ଥିଲେ ବି ନୂତନ ତାଙ୍କୁ ବିବାହ କରି ମୁଖିଗୁଡ଼ାରେ ରହୁଥିଲେ। ବିବାହ ପରଠାରୁ ସୁମନ୍ତ ଏବଂ ତାଙ୍କର ପ୍ରଥମ ପତ୍ନୀ ମିଶି ନୂତନକୁ ମାରପିଟ କରିବା ସହିତ ଅକଥନୀୟ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସେପଟେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି।
ଆଜି ଏଇ ଶୁଣବାକେ ପାଉଛି ଆତ୍ମହତ୍ୟା ସେ କରିଛି, ମାରି ସେ ଦେଇଛନ୍ତି।
କେନ?
ମୁଁ ଏଇଟା ସେକ୍ଟର-୩ରେ, ଏଇଟା ସୁମନ୍ତ ବର୍ଷଣ ଆଉ କମଳାକାନ୍ତ ନାୟକ।
କାଣା ଅଭିଯୋଗ କରୁଛନ୍ତି?
ଅଭିଯୋଗ କାଣା କରିବି ଆଜ୍ଞା, ମୋତେ ଝିଅ ଦରକାର ନା, ଝିଅ ଡରିକିରି ମୋତେ କରିବନି। ମୁଁ ସେ କଥା କହିପାରେ। ମୁଁ ତ ଭୁବନେଶ୍ୱର ହେଲା ମାସେ ଯାଆସ କରିକିରି ମୋର ଦିନ ଯାଉଛି। ଝିଅ ଗୋଟେ ପକେଇଛି ହସ୍ପିଟାଲରେ।
ବର୍ତ୍ତମାନ ଆପଣ ସନ୍ଦେହ କରୁଛନ୍ତି ଯେ କିଛି ହତ୍ୟା?
ହଁ, ହତ୍ୟା ଏକା କରାହେଇଛି ଆଜ୍ଞା, ଇଏ ଆତ୍ମହତ୍ୟା କରିନି।